ବିଜେଡି ଆନ୍ଦୋଳନକୁ ଲୋକଙ୍କ ଅଧିକାର ପାଇଁ ଓହ୍ଲେଇଛି। ଯୋଉ ଲୋକମାନେ ଲୋକଙ୍କ ଅଧିକାର ଶୁଣୁଛନ୍ତି, ନାରୀକୁ ନିର୍ଯାତନାରେ ଚୁପ୍ ରହୁଛନ୍ତି, ସେମାନେ କ'ଣ ବିଧାନସଭା ଚଲେଇବେ? ସେମାନେ ଲୋକଙ୍କର ଅଧିକାର, ଜନପ୍ରତିନିଧିକୁ ଲୋକ ଭୋଟ ଦେଇକି ପଞ୍ଚାୟତି ରାଜରେ ଆଣନ୍ତି। ଆଜି ଜିଲ୍ଲା ପରିଷଦ ଗୋଟେ ଭୋଟ ପାଇକି ଜିଲ୍ଲା ପରିଷଦ ହୁଏ, କିନ୍ତୁ ତାର ଅଧିକାରକୁ, ସମ୍ବିଧାନକୁ ସେମାନେ ବଦଳାଇ ଦଉଛନ୍ତି। କିଏ ଅଧିକାର ଦେଲା ତାଙ୍କୁ ସମ୍ବିଧାନ ବଦଳାଇବା ପାଇଁ? ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି। ବହୁତ ଜଲ୍ଦି ଯେମିତି ଅନ୍ୟ ଦେଶ ଗୁଡ଼ାକରେ ସରକାରକୁ ଲୋକେ ନିଜ ହାତରେ ନେଇକି ବଦଳାଉଛନ୍ତି, ଓଡ଼ିଶାରେ ବି ମଧ୍ୟ ସେମିତି ହେବ। ସରକାର ବିଜେଡି ଆନ୍ଦୋଳନକୁ ଲୋକଙ୍କ ଅଧିକାର ପାଇଁ ଓହ୍ଲେଇଛି। ଯୋଉ ଲୋକମାନେ ଲୋକଙ୍କ ଅଧିକାର ଶୁଣୁଛନ୍ତି, ନାରୀକୁ ନିର୍ଯାତନାରେ ଚୁପ୍ ରହୁଛନ୍ତି, ସେମାନେ କ'ଣ ବିଧାନସଭା ଚଲେଇବେ? ସେମାନେ ଲୋକଙ୍କର ଅଧିକାର, ଜନପ୍ରତିନିଧିକୁ ଲୋକ ଭୋଟ ଦେଇକି ପଞ୍ଚାୟତି ରାଜରେ ଆଣନ୍ତି। ଆଜି ଜିଲ୍ଲା ପରିଷଦ ଗୋଟେ ଭୋଟ ପାଇକି ଜିଲ୍ଲା ପରିଷଦ ହୁଏ, କିନ୍ତୁ ତାର ଅଧିକାରକୁ, ସମ୍ବିଧାନକୁ ସେମାନେ ବଦଳାଇ ଦଉଛନ୍ତି। କିଏ ଅଧିକାର ଦେଲା ତାଙ୍କୁ ସମ୍ବିଧାନ ବଦଳାଇବା ପାଇଁ? ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଛନ୍ତି। ବହୁତ ଜଲ୍ଦି ଯେମିତି ଅନ୍ୟ ଦେଶ ଗୁଡ଼ାକରେ ସରକାରକୁ ଲୋକେ ନିଜ ହାତରେ ନେଇକି ବଦଳାଉଛନ୍ତି, ଓଡ଼ିଶାରେ ବି ମଧ୍ୟ ସେମିତି ହେବ। ସରକାର।